ହଁ ଆଜ୍ଞା, ଦେଖିପାରୁଥିବେ, ବର୍ଷା ବିକଳ୍ପ ସାଜିଲା ଖାଇବାର ପନ୍ଥା। ଭଲ ଅଛ ତ ଭାଇ? ପାହାଡ଼ର ସୁନ୍ଦରୀ କନ୍ୟା ହଉଛି ଆମର ବାଙ୍ଗରିପୋଷି। ଆଉ ସତରେ ଆକ୍ଚୁଆଲି କୁହାଯାଏ, ଦେଖିପାରୁଥିବେ ଏଇଭଳିଆ, ଯେ ପର୍ଯ୍ୟନ୍ତ ବର୍ଷା ଛାଡ଼ିନି ଭାଇ ଆମର ପିଛା ଛାଡ଼ିବେନି। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆପଣମାନେ ଜାଣିଥିବେ 100 ଡେଜ୍ରେ 100 ବ୍ଲଗ୍ସ ଚ୍ୟାଲେଞ୍ଜ ଆରମ୍ଭ ହୋଇଯାଇଛି ଆଉ ଆପଣମାନଙ୍କ ଭଲ ପାଇବା ମିଳୁଛି। ତେଣୁ ଆଜିର ଭିଡ଼ିଓ, ଆଜିର ଡେ ଚାଲନ୍ତୁ କେମିତି କଟୁଛି ଷ୍ଟାର୍ଟ କରିଦେବା।
किस्मत में तेरी।
ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ମାନେ ଅଫିସରେ, ଆଉ ଅଫିସରେ ଦେଖିପାରୁଥିବେ ଆମର ମଙ୍ଗଲ ଭାଇ। ହ୍ୟାଲୋ। ତ ଚାଲ, ଆଜିର ଡ୍ୟୁଟି ଏଇଭଳି ଆରମ୍ଭ ହେଇଗଲା।
तो क्या करोगे तो।
ବନ୍ଧୁଗଣ, ଆପଣମାନଙ୍କୁ ଆମ ବାଙ୍ଗରିପୋଷିରେ ଗୋଟେ ଅଜବ ଜିନିଷ ବାହାରିଛି। ଆପଣ ଦେଖିପାରୁଥିବେ, ସେ ଆକାଶକୁ ଯଦି ଦେଖିଥିବେ ଭଲସେ ଆପଣମାନେ ଜାଣିପାରୁଥିବେ ନା ନାହିଁ। ଆକାଶର ଗୋଟେ ନୂଆ ରୂପ ଦେଖିଲେ ଆଜି। ଭଲ ଲାଗୁଛି ଆଜି ପାଗଟା। ଆପଣମାନଙ୍କୁ ଗୋଟେ ଭାଇ ସହିତ ଭେଟ କରୁଛି। ଆଉ ଆପଣମାନେ ସେ ପୂର୍ବ ଭିଡ଼ିଓ, ମାନେ ବହୁତ ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିବେ, ଆମେ ବାଲେଶ୍ୱର ଯେତେବେଳେ ଯାଇଥିଲେ ଭାଇଙ୍କର କଡ଼ା ନଜରିଆ ଆଉ କଡ଼ା କଥାବାର୍ତ୍ତା ଥିଲା। ଆଜି ଦେଖିପାରୁଥିବେ ପୁରା ପୁରି ଭାଇ ଆଜି ହିରୋ ହେଇଯାଇଛନ୍ତି ଏଠି। ହାଇ ମାରିଦିଅ ଭାଇ। ପୁରା ଦେଖିପାରୁଥିବେ, ପୁରା ଧୁମ୍ ମାଚା ହେଲେ ଧୁମ୍ ହେଇଯାଇଛନ୍ତି ପୁରା, ନା କି ଭାଇ? ଭଲ ଅଛ ତ ଭାଇ? ପୁରା ଭଲ ଅଛି। ଦେଖ, ତାକୁ ଯଦି କରାଯିବ ପୁରା ହିରୋ ଷ୍ଟାଇଲର ବାଇକ୍ ରନିଂ ହଉଛି। ଆଉ ଏଇଭଳିଆ ଆଜି ହଠାତ୍ ହଠାତ୍ ମିଳିଗଲା। ଆଉ ଏପଟେ ଦେଖିପାରୁଥିବେ ଆମର ଘାଟି ପାଖାପାଖି କେତେ ଭଳିଆ ସିନ୍ ରହିଛି, ସୁନ୍ଦର ଲାଗୁଛି ସିନ୍ ଦେଖିବା। ଆମର ବାଙ୍ଗରିପୋଷି କହନ୍ତି ପୁରା ବାଙ୍ଗରି ଭାଇ, ବାଙ୍ଗରିପୋଷିକୁ ପୁରା ପାହାଡ଼ ମାନଙ୍କର ସୁନ୍ଦରୀ କନ୍ୟା କହନ୍ତି ନା? ପାହାଡ଼ର ସୁନ୍ଦରୀ କନ୍ୟା ହଉଛି ଆମର ବାଙ୍ଗରିପୋଷି। ଆଉ ସତରେ ଆକ୍ଚୁଆଲି କୁହାଯାଏ, ଦେଖିପାରୁଥିବେ ଏଇଭଳିଆ ରୋଡ ସହ କି ଭଳିଆ ଦେଖାଯାଉଛି, ପୁରା ରୋଡ ପୁରା ସୁନ୍ଦର। ପୁରା ଗୋଟେ ମାନେ ଯୋଉ ଝିଅ ବି ଗାଧେଇଲେ, ଚୁଟି ଛାଡ଼ିଲେ କିମ୍ବା ଶାଢ଼ୀ ଟିକେ ପିନ୍ଧିଲେ ଯେମିତି ସୁନ୍ଦର ଦେଖାଯାଏ, ଆମର ପାହାଡ଼, ଆମର ବାଙ୍ଗରିପୋଷି ବି ସେଇଭଳିଆ। ଟିକେ ଯଦି ପାଗ ଭଲ ରହିଛି ତାହେଲେ ଏଇଭଳିଆ ଦେଖାଯିବ, ପୁରା ସୁନ୍ଦରତା ଦେଖାଯିବ। ତ ବନ୍ଧୁଗଣ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯେଉଁ ପାହାଡ଼ ତଳେ ଗୋଟେ ଚା ଖଟି ଅଛି। ସେ ଚା ଖଟି କାହାର ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କହିବି। କିନ୍ତୁ ଆମେ ତିନି ଜଣ ଆସିକି ସନ୍ଧ୍ୟା ସମୟରେ ପାଗ ବି ଠିକ୍ ଠାକ୍ ଅଛି, ଆଉ ସେ ସମୟରେ ଆମେ ବଢ଼ିଆ ଲାଗୁଛି, ଚା ପିଇ ପିଇ ଟିକେ ସମୟ କାଟୁଛେ। ବନ୍ଧୁଗଣ, ବହୁତ ଖତରନାକ ଗୋଟେ ଆପଣମାନଙ୍କୁ ଜିନିଷ ଦେଖାଉଛି, ଦେଖିପାରୁଥିବେ ପୁରା ଏପଟେ ଦେଖନ୍ତୁ, ପୁରା କଳା ମେଘ ଢାକି ଦେଇଛି, ପୁରା ପାଗ ବଦଳାଇ ଦେଲା। ଆଉ ଦୋକାନୀ ଭାଇମାନେ ସମସ୍ତେ ବନ୍ଦ କରିଦେଲେଣି ସବୁ ଦୋକାନ ଫୋକାନ। ଭାଇ, ଏମିତି ପବନ ମାରୁଥିବ ଆଉ ହାତରେ ଯଦି କିଛି ଗରମା ଗରମ ନଥିବ କେମିତି ହେବ? ତ ସେଥିପାଇଁ ଆମେମାନେ ପଳେଇ ଆସିଛେ ମିଠା ଖାଇବା ପାଇଁ। ମିଠା ଯେ ନାହିଁ, ଆକ୍ଚୁଆଲି ଗରମା ଗରମ ଚପ୍। କ'ଣ ଖାଉଛ? ପିଆଜି। ଆଉ ଏ ଭାଇ, ତମେ କି ଖାଉଛ? ତାଙ୍କର ସରାଇ ଦେଲାଣି ଭାଇ। ପ୍ରବଳ ବର୍ଷା ହେଇଗଲା ଭାଇ। ଏ ବାଚ୍ଚା, ବନ୍ୟା ହେଇଯିବ ବାଙ୍ଗରିପୋଷିଟା ନା କି? ବନ୍ୟା ହେଇଯିବ ବାଙ୍ଗରିପୋଷିଟା ନା କି? ଏମାନେ ସବୁ ବନ୍ଦୀ ହେଇଯାଇଛନ୍ତି। ବନ୍ଧୁଗଣ, ଆମେ ମାନେ ବାହାରେ ଥିଲେ ଆଉ ପ୍ରବଳ ବର୍ଷା ଦେଲା, ତେଣୁ ଆମେ ଭିତରକୁ ଆସିଛେ। ମୁଁ ଯେଗୁଡ଼ା ଏବେ ଦେଇଛନ୍ତି ମୁଁ ନାନା କହୁଛି, ଫିର ବି ଭାଇମାନେ ଦଉଛନ୍ତି ବୋଲି ଖାଇଦଉଛି ହେଲା। ଆଉ ମାନେ ଦେଖ, ଲାଜ କରି କରି ଖାଉଛନ୍ତି, ଲାଜ କିସ ନା କି? ମୁଁ ମୋର ଖାଇବାର ଇଚ୍ଛା ନାହିଁ। ମୁଁ ତ ଜାଣିଛ ବହୁତ ପୁରା ଖାଇ ଦେଇଥିଲି, ଚା ଫା ପିଇ ଦେଇଥିଲି, ତଥାପି ଭାଇ କଥା ମାନେ ନା, ମୁଁ ମାନେ କି ନାହିଁ ମାନେ। ତାପରେ ତା ଉପରେ ଅବିନାଶ ଭାଇ କହିଲେ, ଭାଇ
ମାନେ ମନା କରି ହବନି।
ମୋର ତ ପେଟ ଖାଲି ନାହିଁ, ତଥାପି ଆଜି ଯାହା ଦେବେ ଖାଇଦେବି ଆଉ। ବନ୍ଧୁଗଣ, ମୁଁ ଆଉ ଭୁଲରେ ବି ଏମାନଙ୍କ ସହିତ ଆସିବିନି ଭାଇ, ଭୁଲରେ ବି ନାହିଁ। ଯଦି ଏମିତି ଡେଲି ଆସିବି ନା, ତାହେଲେ ଏଇଭଳିଆ ମୋ ରୂପ ହେଇଯିବ, ଏଇଭଳିଆ, ବିଶ୍ୱାସ କର ଭାଇ।
ଏଟା ଭିଡିଓ ନା ରିଅଲ କହିଦିଅ।
ଭାଇ, ରିଏଲ ରିଏଲ ରିଏଲ। ମୁଁ ଭାଇ ମୋର ପେଟ ଯେତିକି ନାହିଁ, ତାଙ୍କର ମାନେ ଯେତିକି ଥର ଖାଇ ସାରିଲେନି ସେତିକି। ଭାଇ, ଏଇବାର ଦେଖ, ସବୁ ଗୋଟେ ଗୋଟେ ମାନେ ମୋର ଭଳିଆ ଡବଲ ଭଳିଆ। ପୁଣି ଏଟା ଜବରଦସ୍ତି ଖାଉଛି, ଏଟା ରିଏଲ ଜବରଦସ୍ତି ଖାଉଛି।
ଏମିତି ଖାଇକି ଦେହ
ଇଚ୍ଛା ତ ନାହିଁ।
ସିଙ୍ଗଡ଼ା ଖାଇକି ପେଟ ବଢିଛି।
ଏଇ ଯୋଉ ବର୍ଷାଟା ହେଇଗଲା, ଯାହାର ଫାଇଦା ହଉ ନ ହଉ, ଦୋକାନର ବହୁତ ଫାଇଦା। ଦେଖ, ଆମେ ଯେ ପର୍ଯ୍ୟନ୍ତ ବସୁଛେ ସେ ପର୍ଯ୍ୟନ୍ତ ଗରମା ଗରମ କିଛି ନା କିଛି ଆସୁଛି। ମାନେ ଭାଇ, ବର୍ଷାକୁ ବହୁତ ବହୁତ ଧନ୍ୟବାଦ। ବର୍ଷା ଆଉ ଧୋକା ଦେଇନ, ମୋ ପେଟ ପୁରେଇ ଦେଇଛ ତମେ। ବାକି ଅବିନାଶ ଭାଇଙ୍କର ସମୟରେ କେବେ ବର୍ଷା ଆସିବ? ବର୍ଷା କଣ ଧୋକା ଦେଇଦବ କି?
କିଛି ନାହିଁ ଦାଦା।
ଆଉ ଏପଟେ ପୁଣି ଆସିଗଲାଣି, ଆଉ କି ଦରକାର ଭାଇ? ଯେ ପର୍ଯ୍ୟନ୍ତ ବର୍ଷା ଛାଡ଼ିନି ଭାଇ ଆମର ପିଛା ଛାଡ଼ିବେନି। ବର୍ଷା ପାଇଁ ବିକଳ ଖୋଜିଲେ ନୀଳମାଧବ ଭାଇ, ପାଇଲେନି ଏବଂ ଖାଇ ଚାଲିଲେ। ହଁ ଆଜ୍ଞା, ଦେଖିପାରୁଥିବେ ବର୍ଷା ବିକଳ୍ପ ସାଜିଲା ଖାଇବାର ପନ୍ଥା। ଚାଲ ର, ମୁଁ ବର୍ଷା ଛାଡ଼ିଲେ ଏକାଥରେ ଦେବି। ଆମେ ତ ମାନେ ଯେପର୍ଯ୍ୟନ୍ତ ବର୍ଷା ଛାଡ଼ିନି ଆମେ ଖାଉଛେ ଭାବ ହେଲା।
ତ ବନ୍ଧୁଗଣ, ଆଜି ହେଉଛି ବର୍ଷା ଦିନ, ମାନେ ବର୍ଷାରେ ପ୍ରବଳ ବର୍ଷା ଆଉ ବହୁତ କିଛି ଜିନିଷ ଦେଖେଇ ହେଲାନି, ଯେଉଁଟାକି ଆମେ ବାଙ୍ଗରିପୋଷିରେ ରହିଯାଇଥିଲେ। କିନ୍ତୁ ଏବେ ଆସିକି ରୁମ୍ରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଭଳିଆ, ଆଜିର ଦିନ ଏଇଭଳିଆ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛେ, ନମସ୍କାର।
ଭୁୟାଁ ଟୋକା।